ଓଁ ଶାନ୍ତି। ନମସ୍କାର। ପ୍ରତ୍ୟେକ ମନୁଷ୍ୟର ଅନ୍ତର ଭିତରେ ଏକ ଶାନ୍ତ ମନୁଷ୍ୟ ରହିଛି, ତାକୁ ଅନ୍ତରାତ୍ମା କୁହାଯାଏ। ଆମ ଅନ୍ତରାତ୍ମା ସବୁବେଳେ ଠିକ୍ ରହିଥାଏ। ସେଥିପାଇଁ କୁହାଯାଇଛି ଯେ ଆମେ ହେଉଛୁ ଈଶ୍ୱରଙ୍କର ଅଂଶ ବିଶେଷ। ଏଥିପାଇଁ ସମସ୍ତ ମହାମାନବମାନେ ସ୍ୱୀକାର କରନ୍ତି ଯେ ଆମ ଅନ୍ତରାତ୍ମାର ସ୍ୱର ହେଉଛି ଈଶ୍ୱରଙ୍କର ସ୍ୱର, ଯାହାକି କୌଣସି ଧର୍ମ ବିଶେଷ ସହ ସମ୍ବନ୍ଧିତ ନୁହେଁ। ଖୁସି ରହିବାର ଏକ ସିଧା କଥା ଯେ ଆମେ ଆମ ଅନ୍ତରାତ୍ମାର ସ୍ୱରକୁ ସବୁବେଳେ ଶୁଣିବା ଉଚିତ, କାରଣ ଏହା ସବୁ ପରିସ୍ଥିତିରେ ଠିକ୍ ରହିଥାଏ। ଆମେ ଯେତେବେଳେ ବି ଖରାପ କାମ କରିଥାଉ, ଆମକୁ ଠିକ୍ ଲାଗିନଥାଏ। ଆମକୁ କେହି ଯେପରି କହୁଥିବାର ଲାଗେ ଯେ ଏହା ତୁମେ ଠିକ୍ କରୁନାହଁ, ଏପରି ଭୁଲ କାମ କର ନାହିଁ। ଏହା ହେଉଛି ଆମର ଅନ୍ତରାତ୍ମାର ସ୍ୱର, ଯିଏକି ଆମକୁ ଖରାପ କାମରୁ ବା ଅନ୍ୟକୁ କଷ୍ଟ ଦେବାରୁ ନିବୃତ୍ତ କରିଥାଏ। ଆଉ ଯେତେବେଳେ ବି ଆମେ ଏହି ନିର୍ଦ୍ଦେଶକୁ ଅଣଦେଖା କରିଥାଉ, ସେତେବେଳେ ଆମ ଅନ୍ତରାତ୍ମାରେ ଦୁର୍ବଳତା ଆସିଯାଇଥାଏ। ଯେତେବେଳେ ଦ୍ୱିତୀୟ ଥର କିଛି ଖରାପ କାମ କରିଥାଉ, ସେତେବେଳେ ପୁଣି ଆମ ଅନ୍ତରାତ୍ମାର ସ୍ୱର ଶୁଣିବାକୁ ପାଇଥାଉ। କିନ୍ତୁ ଏଥର ଏହି ସ୍ୱରରେ ଏତେ ଜୋର ନଥାଏ, କାରଣ ଆମ ଅନ୍ତରାତ୍ମା ଦୁର୍ବଳ ହୋଇଯାଇଥାଏ। ଆମେ ଆମ ଅନ୍ତରାତ୍ମାର ସ୍ୱରକୁ ଯେତେ ଅଣଦେଖା କରି ବସୁ, ସେତେ ଆମ ଅନ୍ତରାତ୍ମା ସହ ସମ୍ପର୍କ ଦୁର୍ବଳ ହୋଇ ବସେ ଏବଂ ଶେଷରେ ଏହି ସ୍ୱର ଆଉ ବିଲକୁଲ ଶୁଣାଇ ଦେଇନଥାଏ। ଯେତେ ଆମେ ଆମ ଅନ୍ତରାତ୍ମା ସହ ସମ୍ପର୍କ ଦୁର୍ବଳ କରି ବସୁ, ଆମେ ସେତେ ଉଦାସ ହୋଇଥାଉ ଆଉ ଖୁସି ପାଇବା ପାଇଁ ଏ ଦୁନିଆର ଭୌତିକ ବସ୍ତୁ ଭିତରେ ଖୋଜିଥାଉ। ଆମେ ସମସ୍ୟାକୁ ସମାଧାନ କରିବାର ଅକ୍ଷମ ହୋଇଯାଉ ଏବଂ ଦୁଃଖ ଆଉ କଷ୍ଟ ଆମ ଜୀବନର ସାଥୀ ହୋଇଥାଏ। ଏପରି ପରିସ୍ଥିତିରେ ଆମେ ନିଜେ ପୁନର୍ବାର ଅନ୍ତରାତ୍ମା ପାଖକୁ ଫେରି ଆସିବା ପାଇଁ ଧ୍ୟାନ ହେଉଛି ଉପଯୁକ୍ତ ମାର୍ଗ। ଯେତେ ଆମ ଅନ୍ତରାତ୍ମାର ସ୍ୱର ଶୁଣାଇ ଦେଇନଥାଏ ବା ବନ୍ଦ ହୋଇଯାଇଥାଏ, ସେତେ ଆମେ ଆମ ଉପରେ ନିୟନ୍ତ୍ରଣ ହରାଇ ବସିଥାଉ ଏବଂ ଭୁଲ ଠିକ୍ର ବିଚାର କରିପାରୁନାହିଁ। ଏପରି ପରିସ୍ଥିତିରେ ଆମେ ଆମକୁ ନିୟନ୍ତ୍ରଣ କରିପାରୁନାହିଁ ଏବଂ ପରିସ୍ଥିତି ଆମକୁ ନିୟନ୍ତ୍ରଣ କରିବସେ। ଏଣୁ ଆମେ ଏହା କରିବସୁ, ଯାହା ଆଳସ୍ୟ, ଭୟ, ଦୁଃଖ, କ୍ରୋଧ ଆଉ ଈର୍ଷା ଆମର ବାହାରିଥାଏ। ଧ୍ୟାନ ନିଜକୁ ନିୟନ୍ତ୍ରଣ ରଖେ ଏବଂ ସେଲ୍ଫ ରିଏଲାଇଜେସନର ଏକ ପଦ୍ଧତି ଅଟେ, ଯାହା ଆମ ଜୀବନକୁ ସହଜ ଏବଂ ସୁଖମୟ କରି ଗଢ଼ିଥାଏ। ଧ୍ୟାନ ଦ୍ୱାରା ଆମ ଆତ୍ମବିଶ୍ୱାସ ଏବଂ କନସେନ୍ଟ୍ରେସନ୍ ବଢ଼ିଥାଏ, ଯେଉଁଥିପାଇଁ ଆମ ସମସ୍ୟା ଉପରେ ଆମର ଦୃଷ୍ଟିଭଙ୍ଗୀ ବଦଳିଥାଏ। ଆମେ ସମସ୍ୟାକୁ ରଚନାତ୍ମକ ତରିକାରେ ସହଜରେ ସମାଧାନ କରିପାରୁ ଏବଂ ଆମ ଦୁଃଖ ଲାଘବ ହୋଇଥାଏ। ସେଥିପାଇଁ ଆମେ ଧ୍ୟାନକୁ ଜୀବନର ଏକ ଅଂଶ ମାନିବା ଉଚିତ ଏବଂ ଆମ ଲାଇଫଷ୍ଟାଇଲକୁ ସେହି ହିସାବରେ ଗଢ଼ିବା ଉଚିତ। ଯୋଗ ଏକ 5000 ବର୍ଷ ପୁରୁଣା ଜ୍ଞାନ ଏବଂ ଗୂଢ଼ ବିଜ୍ଞାନ ଅଟେ, ଯାହାକୁ ଆଜି ସାରା ଦୁନିଆରେ ମାନିଛନ୍ତି। ଏହା ହେଉଛି ବିଜ୍ଞାନ ଓ ସଂସ୍କୃତି ଅଟେ, ଯାହା ଭାରତକୁ ବିଶ୍ୱଗୁରୁ ବୋଲି କୁହାଯାଏ। ମହର୍ଷି ପତଞ୍ଜଳି ଯୋଗକୁ ଲିଖିତ ଆକାରରେ ଦେଇଛନ୍ତି ଆଉ ଯୋଗସୂତ୍ର ହିସାବରେ ରଚନା କରିଛନ୍ତି, ଯାହା ଆଜି ତାଙ୍କର ଆମ ପାଇଁ ଏକ ବରଦାନ ସ୍ୱରୂପ ଅଟେ। ଭାରତର ଯୋଗ ବହୁ ଦେଶରେ ବ୍ୟାପିଗଲାଣି। ଏହା ଯୋଗର ଏକ ଚମତ୍କାରିତା କୁହାଯାଇପାରେ, ଯାହା ଆମେରିକାର 30 କୋଟି ଜନସଂଖ୍ୟାରେ ହାରାହାରି 2 କୋଟି ଲୋକ ଯୋଗକୁ ମାନିଥାନ୍ତି। ଯୋଗ ଶକ୍ତିର ମାନ୍ୟତା ଏତେ ପ୍ରଚାର ପ୍ରସାର ହେଲା ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହା 21 ଜୁନରେ ସଂଯୁକ୍ତ ରାଷ୍ଟ୍ରରେ ଯେତେବେଳେ ଘୋଷଣା କଲେ ଯେ ଏହାକୁ ବିଶ୍ୱ ଯୋଗ ଦିବସ ମନାଯାଉ, ସେଇଠି 177 ଦେଶ ସଙ୍ଗେ ସଙ୍ଗେ ସ୍ୱୀକୃତି ଦେଇ ଯୋଗର ପ୍ରଚାର ପ୍ରସାର ପାଇଁ କାମ ମଧ୍ୟ କଲେ। ମଣିଷ ସବୁବେଳେ ଖୁସି ରହିବାକୁ ଚାହିଁଥାଏ।
ପ୍ରତ୍ୟେକ ମଣିଷ ଚାହାନ୍ତି ଯେ କାଶ ତାଙ୍କ ପାଖରେ ଏପରି ଚମତ୍କାରୀ ଯାଦୁ ଶକ୍ତି ଥାନ୍ତା କି ଯେ ସେ ସବୁବେଳେ ଖୁସି ରହିପାରନ୍ତା ଏବଂ ସେ ତାର ଉଦ୍ଦେଶ୍ୟ ସଙ୍ଗେ ସଙ୍ଗେ ପୂରଣ କରିପାରୁଥାନ୍ତା। କିନ୍ତୁ ଏହାକୁ କେହି ବିଶ୍ୱାସ କରିନଥାନ୍ତି। ହେଲେ ଯୋଗ ଏପରି ଏକ ଶକ୍ତି ଅଟେ, ଯାହା ଫଳରେ ଏହି କାର୍ଯ୍ୟ ସମ୍ଭବ ହୋଇପାରିଥାଏ। ବଡି, ମାଇଣ୍ଡ ଆଣ୍ଡ ସୋଲ୍, ଅର୍ଥାତ୍ ଶରୀର, ମନ ଓ ଆତ୍ମା। ଆମ ଶରୀର ଓ ମନ ବ୍ୟତିରେକେ ଆଉ କିଛି ବି ଅଛି, ଯିଏ ଶରୀର ଓ ମନକୁ ନିୟନ୍ତ୍ରଣ କରିଥାଏ? ତାହାକୁ ଆମେ ଅନ୍ତରାତ୍ମା ବା ଚେତନା ଶକ୍ତି କହିଥାଉ। ଆମେ କେବଳ ଶରୀର ଓ ମନ ନୁହେଁ, କାରଣ ଏପରି ଯଦି ହୁଅନ୍ତା, ଆମ ଓ କମ୍ପ୍ୟୁଟର ମଧ୍ୟରେ କୌଣସି ପ୍ରଭେଦ ରୁହନ୍ତା ନାହିଁ। ଏହି କଥାକୁ ଧର୍ମ ସହ ସଂଯୁକ୍ତ ନ କରି ନିଜେ ଚିନ୍ତା କଲେ ଆମକୁ ଅନୁଭବ ଆସିବ ଯେ ଆମ ଭିତରେ କେହି ଜଣେ ଅଛି ନିଶ୍ଚୟ, ଯିଏକି ଆମକୁ ନିୟନ୍ତ୍ରଣ କରୁଛି। ତାକୁ ଆମେ ଶକ୍ତି ବା ଚେତନା ବା ଆତ୍ମା କହିବା। ଏହା ସେହି ଶକ୍ତି ଅଟେ, ଯାହା ଆମକୁ ଖରାପ କାମରୁ ବା କାହାକୁ ଦୁଃଖ ଦେବାରୁ ନିବୃତ୍ତ କରିଥାଏ, ଆଉ ଏହା ସବୁ ପରିସ୍ଥିତିରେ ଠିକ୍ ଥାଏ। କିନ୍ତୁ ଯେତେବେଳେ ଆମେ ସେହି ଶକ୍ତିକୁ ଅଣଦେଖା କରିଥାଉ, ସେତେବେଳେ ଆମ ଅନ୍ତରାତ୍ମା ଦୁର୍ବଳ ହୋଇଯାଇ ଦୁଃଖୀ କରାଇଥାଏ। ଯୋଗ କ'ଣ? What is yoga? ଯୋଗ ସଂସ୍କୃତ ଶବ୍ଦ ଯୁଚ୍ରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ଯୋଡ଼ିବା। ଯୋଗ ଆମର ଶରୀର, ମନ ଏବଂ ଆତ୍ମା, ଅର୍ଥାତ୍ ମାଇଣ୍ଡ, ବଡି ଆଣ୍ଡ ସୋଲ୍ ମଧ୍ୟରେ ସଂଯମ ସ୍ଥାପିତ କରିଥାଏ, ଯାହାଦ୍ୱାରା ଆମର ସୁପ୍ତ ଶକ୍ତିଗୁଡ଼ିକକୁ ଜାଗ୍ରତ କରିବାରେ ସହାୟକ ହୋଇଥାଏ। ଯେତେ ଆମେ ଯୋଗ କରିଥାଉ, ସେତେ ଆମ ମନ, ଶରୀର ଓ ଆତ୍ମା ଶକ୍ତିଶାଳୀ ହୋଇଥାଏ ଏବଂ ଆମ ଜୀବନ ସହଜ, ସରଳ ଏବଂ ସକାରାତ୍ମକ ହୋଇଥାଏ। Yoga, the art of living. ଯୋଗ କେବଳ ରୋଗଗୁଡ଼ିକୁ ଆରୋଗ୍ୟ କରିବାର ପ୍ରକ୍ରିୟା ନୁହେଁ। ଯୋଗ ଏକ ଶରୀର ସମସ୍ତ ରୋଗଗୁଡ଼ିକୁ ଦୂର କରି ମସ୍ତିଷ୍କର ଚିନ୍ତା ଦୂର କରିଥାଏ, ମନକୁ ପବିତ୍ର କରିଥାଏ ଆଉ ଆତ୍ମାକୁ ଈଶ୍ୱରଙ୍କ ସହ ସମ୍ବନ୍ଧ ସ୍ଥାପିତ କରିଥାଏ। ଶରୀର ମନ ଉପରେ ଏବଂ ମନର ଶରୀର ଉପରେ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଯୋଗ ହେଉଛି ଏକମାତ୍ର ସମ୍ପୂର୍ଣ୍ଣ ପଦ୍ଧତି ଅଟେ, ଯାହା ମଣିଷକୁ ଶାରୀରିକ ଓ ମାନସିକ ରୂପରେ ଶକ୍ତିଶାଳୀ କରି ଗଢ଼ିଥାଏ। ଜୀବନର ସମସ୍ୟା ଭିତରେ ଆମେ ସବୁବେଳେ ବୁଡ଼ି ରହିଥାଉ, ଯେଉଁଥିପାଇଁ ଧୀରେ ଧୀରେ ଆମର ନିୟନ୍ତ୍ରଣ ନିଜ ଉପରେ ରହିନଥାଏ। କିନ୍ତୁ ଯୋଗ ଏକ ଏପରି ସାଧନ ଅଟେ ଯେ ଯାହାଦ୍ୱାରା ନିଜ ଶରୀର ଓ ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥାଏ। ଏହାର ଏକ ସବୁଠାରୁ ବଡ଼ କଥା ଯେ ଯୋଗ ମନୁଷ୍ୟକୁ ଆତ୍ମସନ୍ତୁଷ୍ଟି ପ୍ରଦାନ କରିଥାଏ। ଜୀବନରେ ବଞ୍ଚିବାର ସର୍ବୋତ୍ତମ ତରିକା ହେଉଛି ଯୋଗ। Yoga is the art of living. ଯୋଗର ସବୁଠାରୁ ବଡ଼ ଫାଇଦା ଯେ ଏହାର ପ୍ରୟୋଗ ଦ୍ୱାରା କୌଣସି କ୍ଷତି ହୁଏ ନାହିଁ, ବରଂ ଏହାର ହଜାରେ ଫାଇଦା ରହିଛି, ଯାହାକି ବୈଜ୍ଞାନିକ ତଥା ଚିକିତ୍ସକମାନେ ଏହି କଥାକୁ ସ୍ୱୀକାର କରିଛନ୍ତି। କାରଣ ଏହା ଏକ ପ୍ରାକୃତିକ ପଦ୍ଧତି ଅଟେ, ଯାହାଦ୍ୱାରା ଆମକୁ ପ୍ରକୃତି ସହ ସଂଯୋଗ କରିଥାଏ। ଯୋଗଗୁରୁ ରାମଦେବଙ୍କୁ ଯଦି ଦେଖିବା, ତେବେ ଯୋଗର ମାହାତ୍ମ୍ୟ ବିଷୟରେ ଆମେ ବେଶ ଜାଣିପାରିବା। ଅତୀତରେ ଭାରତର ଋଷିମୁନିମାନେ ଏହି ଯୋଗ ବଳରେ ଅସାଧ୍ୟ କାର୍ଯ୍ୟମାନ କରୁଥିଲେ। ଯୋଗ ଶକ୍ତି ଏକ ବିସ୍ତୃତ ଜ୍ଞାନ ଅଟେ, ଯାହା ବିଷୟରେ ବଖାଣିବା ମୋର ପକ୍ଷରେ ସମ୍ଭବ ନୁହେଁ। ଏଣୁ ଆମ୍ଭେମାନେ ସମସ୍ତେ ଆଜିଠାରୁ ଏହି ଯୋଗ ଶକ୍ତିକୁ ନିଜ ଜୀବନରେ ବ୍ୟବହାର କରିଦେବା ଉଚିତ, ଯାହାଫଳରେ ଜୀବନରେ କୌଣସି ଦୁଃଖ, ଅଶାନ୍ତି, ରୋଗ ତଥା ନକାରାତ୍ମକ ବିଚାରମାନ ଆମକୁ ସ୍ପର୍ଶ ସୁଦ୍ଧା କରିପାରିବ ନାହିଁ। ଯୋଗ ଶକ୍ତିର ପ୍ରୟୋଗ ଦ୍ୱାରା ଅତି କମ୍ ସମୟ ଭିତରେ ଆମେ ଏହାର ସକାରାତ୍ମକ ଲାଭ ପାଇପାରିବା। କିନ୍ତୁ ଏହାର ପ୍ରୟୋଗ ପ୍ରଥମେ ନିୟମିତ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ଅଭ୍ୟାସରେ ପରିଣତ ହୋଇଗଲା ପରେ ତାହା ଜୀବନରେ ଆମେ ଅଭ୍ୟାସରେ ପରିଣତ ହୋଇଯିବ ଏବଂ ଏହାର ଲାଭ ମୃତ୍ୟୁ ପର୍ଯ୍ୟନ୍ତ ଭୋଗ କରିହେବ। ଏଣୁ ଆସନ୍ତୁ, ଆଜି ହିଁ ଏହାର ପ୍ରୟୋଗ ନିଶ୍ଚିତ ରୂପରେ ଆରମ୍ଭ କରିବା।
ଓମ୍ ଶାନ୍ତି।